ଝାରସୁଗୁଡ଼ା ସହରରେ ହାତୀପଲ। ବିଳମ୍ବିତ ରାତିରେ ଝାରସୁଗୁଡ଼ା ସହରରେ ଦେଖିବାକୁ ମିଳିଛି ହାତୀପଲ। ରାତି ପ୍ରାୟ 1 ବେଳେ ହାତୀପଲ ଝାରସୁଗୁଡ଼ା ସହରର ମୁଙ୍ଗାପଡ଼ା ଅଞ୍ଚଳରେ ପ୍ରବେଶ କରିଥିଲେ। ପରେ ମଙ୍ଗଳ ବଜାର ପଟେ ହାତୀପଲ ଦେଖିବାକୁ ମିଳିଥିଲା। ହାତୀପଲ ଦେଖି ଝାରସୁଗୁଡ଼ା ସହରରେ ଆତଙ୍କ ଖେଳିଯାଇଛି। ଝାରସୁଗୁଡ଼ା ପୋଲିସ ଅଧିକାରୀ ତଥା ସ୍ଥାନୀୟ ବାସିନ୍ଦା ବନ ବିଭାଗକୁ ସୂଚନା ଦେବା ପରେ ହାତୀପଲକୁ ଘଉଡ଼ାଇବାରେ ସଫଳ ହୋଇଥିଲା। ବର୍ତ୍ତମାନ ହାତୀପଲ ଭୁର୍କାମୁଣ୍ଡା ଜଙ୍ଗଲରେ ଥିବା ଖବର ମିଳିଛି। ତେବେ ଏଥିରେ କୌଣସି କ୍ଷୟକ୍ଷତି ହୋଇନଥିବା ସୂଚନା ମିଳିଛି। ରାହୁଲ ଗାନ୍ଧୀଙ୍କ ସାଂସଦ ପଦ ରଦ୍ଦ ହେବା ପରେ ରାସ୍ତାକୁ ଓହ୍ଲାଇଛି କଂଗ୍ରେସ। 2 ଦିନ ଧରି ଦେଶର ବିଭିନ୍ନ ପ୍ରାନ୍ତରେ ପ୍ରତିବାଦ କରୁଛନ୍ତି କଂଗ୍ରେସ ନେତା ଓ କର୍ମୀ। ଆଜି ଦେଶବ୍ୟାପୀ ସତ୍ୟାଗ୍ରହ କରିବ କଂଗ୍ରେସ। ରାହୁଲ ଗାନ୍ଧୀଙ୍କ ସାଂସଦ ପଦ ରଦ୍ଦ ପ୍ରତିବାଦରେ ଆନ୍ଦୋଳନକୁ ଓହ୍ଲାଇବ ଓଲ୍ଡ ଗ୍ରାଣ୍ଡ ପାର୍ଟି। ଦିନ 10ଟାରୁ ଅପରାହ୍ନ 5ଟା ଯାଏଁ ସତ୍ୟାଗ୍ରହ କରିବ କଂଗ୍ରେସ। ସବୁ ରାଜ୍ୟରେ ଗାନ୍ଧୀ ପ୍ରତିମୂର୍ତ୍ତି ନିକଟରେ ହେବ ସତ୍ୟାଗ୍ରହ। ସେଭଳି ଜିଲ୍ଲା ସଦର ମହକୁମାରେ ବି ହେବ ଆନ୍ଦୋଳନ। ଦିଲ୍ଲୀରେ ସତ୍ୟାଗ୍ରହରେ ସାମିଲ ହେବେ କଂଗ୍ରେସର ରାଷ୍ଟ୍ରୀୟ ଅଧ୍ୟକ୍ଷ ମଲ୍ଲିକାର୍ଜୁନ ଖଡ଼ଗେଙ୍କ ସହ ବରିଷ୍ଠ ନେତା ଓ ସମସ୍ତ ସାଂସଦ। ସେଭଳି ସମସ୍ତ ରାଜ୍ୟରେ ପିସିସି ସଭାପତି ସତ୍ୟାଗ୍ରହରେ ସାମିଲ ହେବେ। ଭୁବନେଶ୍ୱରରେ ମଧ୍ୟ କଂଗ୍ରେସ କରିବ ସତ୍ୟାଗ୍ରହ। ଜନତା ମଇଦାନରେ ଥିବା ଗାନ୍ଧୀ ପ୍ରତିମୂର୍ତ୍ତି ତଳେ ଏକାଠି ହେବେ ତମାମ ବରିଷ୍ଠ ନେତା। ସକାଳ 10ରୁ ପ୍ରତିବାଦ କରିବେ କଂଗ୍ରେସ ନେତା ଓ କର୍ମୀ। ରାହୁଲଙ୍କ ସଦସ୍ୟତା ପଦ ଯିବା ପରେ ଏହାକୁ ବିରୋଧ କରୁଛି କଂଗ୍ରେସ। ପ୍ରସଙ୍ଗକୁ ଏକ ଜନ ଆନ୍ଦୋଳନର ରୂପ ଦେବା ପାଇଁ ରଣନୀତି ଆରମ୍ଭ କରିଛି କଂଗ୍ରେସ। ବିଜେପି ପ୍ରତିଶୋଧ ପରାୟଣ ହୋଇ ରାହୁଲଙ୍କ ସଦସ୍ୟତା ରଦ୍ଦ କରିବା ପାଇଁ ଷଡ଼ଯନ୍ତ୍ର କରିଥିବା ଅଭିଯୋଗ ଆଣିଛି ହାତ ପାର୍ଟି। ସୁରତ କୋର୍ଟଙ୍କ ଦଣ୍ଡାଦେଶ ପରେ ରଦ୍ଦ ହୋଇଛି କଂଗ୍ରେସ ନେତା ରାହୁଲ ଗାନ୍ଧୀଙ୍କ ଲୋକସଭା ସଦସ୍ୟତା। ରାହୁଲ ଗାନ୍ଧୀଙ୍କ ସଦସ୍ୟତା ରଦ୍ଦ ନେଇ ଭୁବନେଶ୍ୱରରେ କଂଗ୍ରେସ ପକ୍ଷରୁ ବସିଥିଲା ଅଲ୍ ପାର୍ଟି ମିଟିଂ। ବୈଠକରେ ସିପିଆଇ, ସିପିଏମ୍, ସିପିଏମ୍ଏଲ୍ଏ ଏବଂ RJD, AAP, Samajwadi party, forward bloc ସମେତ ଓଡ଼ିଶା। ବୈଠକରେ ସଭାପତିତ୍ୱ କରିଥିଲେ ପିସିସି ସଭାପତି ଶରତ ପଟ୍ଟନାୟକ। ତେବେ ବୈଠକରେ ବିଜେଡି ଯୋଗ ଦେଇନି। ଆସନ୍ତା ସୋମବାର ରାଜଭବନ ଯିବେ ଏସବୁ ରାଜନୈତିକ ଦଳ। ରାଜ୍ୟପାଳଙ୍କ ବିରୋଧରେ, କେନ୍ଦ୍ର ବିରୋଧରେ ଫେରାଦ ହେବେ ନେତା। ସାରା ରାଜ୍ୟରେ ମୋଦି ସରକାରଙ୍କ ମନମୁଖୀ ବିରୋଧରେ ଲଢ଼େଇ କରିବାକୁ ବୈଠକରେ ନିଷ୍ପତ୍ତି ହୋଇଛି। ସମ୍ବିଧାନ ଓ ଗଣତନ୍ତ୍ର ବିପଦରେ ଥିବାରୁ ତାକୁ ବଞ୍ଚାଇବାକୁ ଏହି ବୈଠକ ବସିଥିଲା। ବିଜେଡିକୁ ଆହ୍ୱାନ କରୁଛୁ, ସେ ମଧ୍ୟ ସାମିଲ ହୋଇ ନିଜ ଦଳର ଆଭିମୁଖ୍ୟ ସ୍ପଷ୍ଟ କରୁ। ରାହୁଲ ଗାନ୍ଧୀଙ୍କ ପ୍ରତି ଯେଉଁ ଆଭିମୁଖ୍ୟ ଗ୍ରହଣ କରାଯାଉଛି, ତାହା ସମ୍ବିଧାନ ବିରୋଧୀ ବୋଲି ପିସିସି ସଭାପତି କହିଛନ୍ତି। ଆଜି ଦିନିକିଆ ଗଞ୍ଜାମ ଜିଲ୍ଲା ଗସ୍ତରେ ଯିବେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ମୁଖ୍ୟମନ୍ତ୍ରୀ ଦିନ 11ଟା 10 ମିନିଟ୍ରେ କବି ସୂର୍ଯ୍ୟନଗର ବଡ଼ଆଗୁଳ ପଡ଼ିଆରେ ଆୟୋଜିତ କାର୍ଯ୍ୟକ୍ରମରେ ଯୋଗଦେବେ। ସେଠାରେ ସୋରଡ଼ା, ଆସିକା, ଖଲିକୋଟ, ପୋଲସରା ଅଞ୍ଚଳର ଲୋକଙ୍କୁ ଗ୍ରାମକଣ୍ଟକ ପଟା ବଣ୍ଟନ କରିବା ସହ ମିଶନ ଶକ୍ତି ଯୋଜନାରେ ତିନୋଟି ସ୍ୱୟଂ ସହାୟିକା ଗୋଷ୍ଠୀକୁ ବିନା ସୁଧରେ ଋଣ ବାବଦରେ ଚେକ୍ ପ୍ରଦାନ କରିବେ। ସେଠାରେ ବିଭିନ୍ନ ଉନ୍ନୟନମୂଳକ ପ୍ରକଳ୍ପର ମଧ୍ୟ ଭିତ୍ତିପ୍ରସ୍ତର ସ୍ଥାପନ କରିବେ ମୁଖ୍ୟମନ୍ତ୍ରୀ। ସେଠାରୁ ହେଲିକପ୍ଟର ଯୋଗେ ହିଞ୍ଜିଳି ଯିବେ ମୁଖ୍ୟମନ୍ତ୍ରୀ। ମଧ୍ୟାହ୍ନ 12ଟା 15 ମିନିଟ୍ରେ ହିଞ୍ଜିଳିକାଟୁରେ ପହଞ୍ଚିବା ପରେ ମୁଖ୍ୟମନ୍ତ୍ରୀଙ୍କୁ ସ୍ୱୟଂ ସହାୟିକା ଗୋଷ୍ଠୀ ପକ୍ଷରୁ ସମ୍ବର୍ଦ୍ଧିତ କରାଯିବ। ସେଠାରେ ମଧ୍ୟ ଗ୍ରାମ କଣ୍ଟକ ପଟା ସହ ଏସ୍ଏଚ୍ଜିଙ୍କୁ ବିନା ସୁଧରେ ଋଣ ବାବଦ ଚେକ୍ ବାଣ୍ଟିବେ। ବିଭିନ୍ନ ପ୍ରକଳ୍ପର ଶୁଭ ଦେବେ ମୁଖ୍ୟମନ୍ତ୍ରୀ। ଏହାପରେ ସେଠାରୁ ସଡ଼କ ପଥରେ ହିଞ୍ଜିଳି ପିଡବ୍ଲ୍ୟୁଡି ବଙ୍ଗଳାକୁ ଯାଇ ସେଠାରେ ବିଶ୍ରାମ ନେବେ। ତାପରେ ଅପରାହ୍ନ 3ଟା 20 ମିନିଟ୍ରେ ଛତ୍ରପୁରରେ ପହଞ୍ଚିବେ। ସେଠାରେ ମଧ୍ୟ ଅନୁରୂପ କାର୍ଯ୍ୟକ୍ରମ କରିବେ ନବୀନ। ଛତ୍ରପୁର କାର୍ଯ୍ୟକ୍ରମ ସାରି ଅପରାହ୍ନ 4ଟା ବେଳକୁ ଭୁବନେଶ୍ୱର ଫେରିଆସିବେ। ରାଜ୍ୟ ବିଜେପିର ନୂଆ ସଭାପତି ଭାବେ ବିଧିବଦ୍ଧ ଭାବରେ ଦାୟିତ୍ୱ ନେବେ ମନମୋହନ ସାମଲ। ଭଦ୍ରକରୁ ଭୁବନେଶ୍ୱର ଯାଇ କରିବେ ରୋଡ୍ ଶୋ। ଏଥିପାଇଁ ରାଜ୍ୟ ବିଜେପି କାର୍ଯ୍ୟାଳୟରେ ବ୍ୟାପକ ପ୍ରସ୍ତୁତି। ଗୁରୁବାର ଦିନ ମନମୋହନଙ୍କୁ ଓଡ଼ିଶା ବିଜେପିର ମୁଖିଆ ଭାବରେ ଗୁରୁ ଦାୟିତ୍ୱ ଦେଇଥିଲେ ବିଜେପି ରାଷ୍ଟ୍ରୀୟ ସଭାପତି ଜେପି ନଡ୍ଡା। ସମୀର ମହାନ୍ତିଙ୍କ ସ୍ଥାନରେ ମନମୋହନଙ୍କୁ ମିଳିଛି ନୂଆ ଦାୟିତ୍ୱ। ରାଜ୍ୟ ବିଜେପି ସଭାପତି ଭାବେ ମନୋନୀତ ହେବା ପରେ ମନମୋହନ କହିଛନ୍ତି, ତାଙ୍କଠାରୁ ଦଳ ଯାହା ଆଶା ରଖିଛି, ତାହା ସେ ପୂରଣ କରିବାକୁ ଚେଷ୍ଟା କରିବେ। ବିଗତ 25 ବର୍ଷ ଧରି କ୍ଷମତାରେ ଥିବା ବିଜେଡି ସରକାର ପ୍ରତି ଜନ ଅସନ୍ତୋଷ ତୀବ୍ର ହୋଇଛି। ଲୋକେ ପରିବର୍ତ୍ତନ ଚାହୁଁଛନ୍ତି, ଯାହା 2024 ନିର୍ବାଚନରେ ପ୍ରତିଫଳିତ ହେବ। ଏଥିପାଇଁ ବିଜେପିକୁ କୌଣସି ସ୍ୱତନ୍ତ୍ର ରଣନୀତି କରିବାର ଆବଶ୍ୟକତା ନାହିଁ। ଏଥର ବିଜେପି ରାଜ୍ୟରେ ଖୁବ୍ ଭଲ ପ୍ରଦର୍ଶନ କରିବ, ସରକାର ଗଢ଼ିବ ବୋଲି ଦୃଢ଼ୋକ୍ତି ବାଢ଼ିଛନ୍ତି ମନମୋହନ। ସେପଟେ ସାଧାରଣ ନିର୍ବାଚନକୁ ବର୍ଷେ ବାକି ଥିବାବେଳେ ବର୍ତ୍ତମାନଠୁ ମିଶନ ମୋଡ୍ରେ ବିଜେପି। କେନ୍ଦ୍ରୀୟ ଟିମ୍ ଦଳର ଭେଟେରାନ ମନମୋହନ ସାମଲଙ୍କୁ ରାଜ୍ୟ ବିଜେପିର ସଭାପତି କରିବା ସହ ଓଡ଼ିଶା ଦଖଲର ପ୍ଲାନ୍ ତିଆରି କରିଛି। କ୍ଷେତ୍ରୀୟ ପ୍ରଭାରୀ ସୁନୀଲ ବଂଶଲ, ବିରୋଧୀ ଦଳ ନେତା ଜୟନାରାୟଣ ମିଶ୍ରଙ୍କ ପରେ ମନମୋହନ ସାମଲଙ୍କୁ ମିଳିଛି ଗୁରୁ ଦାୟିତ୍ୱ। ଆଜିଠାରୁ ପଶ୍ଚିମା ଝଡ଼ ପ୍ରଭାବ, ବଢ଼ିବ ବର୍ଷାର ବିସ୍ତୃତି। ଆଜି ଓ ଆସନ୍ତାକାଲି 2 ଦିନ ବର୍ଷା ହେବା ନେଇ ସତର୍କ କରିଛି ପାଣିପାଗ ବିଭାଗ। ଆଗାମୀ 4 ଦିନ ପର୍ଯ୍ୟନ୍ତ ସାରା ରାଜ୍ୟରେ ବର୍ଷା ସମ୍ଭାବନା। ବିଜୁଳି ଘଡ଼ଘଡ଼ି ସହ ବର୍ଷା ଏବଂ ଝଡ଼ ପବନ ନେଇ ପୂର୍ବାନୁମାନ କରିଛି ଆଞ୍ଚଳିକ ପାଣିପାଗ କେନ୍ଦ୍ର। ଓଡ଼ିଶାରେ ପଶ୍ଚିମା ଝଡ଼ର ପ୍ରଭାବ ରହିବା ସହ ଆସନ୍ତା 24 ଘଣ୍ଟାରେ 14 ଜିଲ୍ଲାରେ ହାଲୁକାରୁ ମଧ୍ୟମ ଧରଣର ବର୍ଷା ହେବ।
ମାଲକାନଗିରି, କୋରାପୁଟ, ରାୟଗଡ଼ା, ଗଞ୍ଜାମ, ଗଜପତି, କନ୍ଧମାଳ, କେନ୍ଦୁଝର, ମୟୂରଭଞ୍ଜ, ବାଲେଶ୍ୱର, ଭଦ୍ରକ, ଯାଜପୁର, କଳାହାଣ୍ଡି, ନୂଆପଡ଼ା, ନବରଙ୍ଗପୁରରେ 24 ଘଣ୍ଟାରେ ବର୍ଷା ହେବ। ଆଜିଠାରୁ ରାଜ୍ୟରେ ବଢ଼ିବ ବର୍ଷାର ବିସ୍ତୃତି ଓ ପରିମାଣ। ଏହାସହ ବିଜୁଳି ଘଡ଼ଘଡ଼ି ସହ ବର୍ଷା ନେଇ କୋରାପୁଟ, ରାୟଗଡ଼ା, ଗଜପତି, ମୟୂରଭଞ୍ଜ ଜିଲ୍ଲାକୁ ୟେଲୋ ୱାର୍ଣ୍ଣିଂ ଜାରି କରିଛି ପାଣିପାଗ ବିଭାଗ। ଆଭ୍ୟନ୍ତରୀଣ ଓଡ଼ିଶାରେ ବିଜୁଳି ଘଡ଼ଘଡ଼ି ସହ ବର୍ଷା ହେବ। ଏହି ସମୟରେ ଘଣ୍ଟା ପ୍ରତି 40ରୁ 50 କିଲୋମିଟର ବେଗରେ ପବନ ବହିବାର ସମ୍ଭାବନା ନେଇ 13ଟି ଜିଲ୍ଲାକୁ ୟେଲୋ ଆଲର୍ଟ ଜାରି କରିଛି ପାଣିପାଗ ବିଭାଗ। ସେହିପରି କାଲି 12 ଜିଲ୍ଲାକୁ ୟେଲୋ ଆଲର୍ଟ ଜାରି କରାଯାଇଥିବା ବେଳେ 29 ତାରିଖ ପର୍ଯ୍ୟନ୍ତ ରାଜ୍ୟରେ ହେବ ବର୍ଷା। ପୁଣି ଆସନ୍ତା 30ରେ ଆଉ ଏକ ପଶ୍ଚିମା ଝଡ଼ ସମ୍ଭାବନା। ଆସନ୍ତା 10 ଦିନ ଭିତରେ ରାଜ୍ୟକୁ ତିନୋଟି ପଶ୍ଚିମା ଝଡ଼ ପ୍ରବେଶ କରିବ ବୋଲି ଅନୁମାନ କରିଛନ୍ତି ପାଣିପାଗ ବିଶେଷଜ୍ଞ। ଆଜିଠାରୁ ଆରମ୍ଭ ହୋଇ 29 ତାରିଖ ଯାଏଁ ବର୍ଷା ପରେ 30ରୁ ଆଉ ଏକ ପଶ୍ଚିମା ଝଡ଼ ଏପ୍ରିଲ 3 ଯାଏଁ ବର୍ଷା କରାଇବ। ପଶ୍ଚିମା ଝଡ଼ ପ୍ରଭାବ ସାମାନ୍ୟ ଅଧିକ ରହିବ। ଏହାପରେ ଏପ୍ରିଲ 4 ବେଳକୁ ଉତ୍ତର ଭାରତ ଦେଇ ଆଉ ଏକ ପଶ୍ଚିମା ଝଡ଼ ଆସିବ, ଯାହା 10 ଯାଏଁ ବର୍ଷା କରାଇବାର ସମ୍ଭାବନା ରହିଛି। ଦେଶରେ ବଢୁଛି କରୋନା ସଂକ୍ରମଣ। ଗତକାଲି ଦିନକରେ ଚିହ୍ନଟ ହୋଇଛନ୍ତି 1500ରୁ ଅଧିକ ସଂକ୍ରମିତ, ଯାହାକୁ ଆକ୍ସନ ମୋଡ୍ରେ କେନ୍ଦ୍ର ସ୍ୱାସ୍ଥ୍ୟ ମନ୍ତ୍ରାଳୟ ନେଇଛନ୍ତି। ଏପ୍ରିଲ 10 ଏବଂ 11ରେ ଦେଶବ୍ୟାପୀ ହେବ ମକଡ୍ରିଲ୍। ଏଥିପାଇଁ ସବୁ ରାଜ୍ୟକୁ କେନ୍ଦ୍ର ସ୍ୱାସ୍ଥ୍ୟ ମନ୍ତ୍ରାଳୟ ପକ୍ଷରୁ ଦିଆଯାଇଛି ପରାମର୍ଶ। ସରକାରୀ ଓ ବେସରକାରୀ ହସ୍ପିଟାଲରେ ହେବ ମକଡ୍ରିଲ୍। ମକଡ୍ରିଲ୍ ମାଧ୍ୟମରେ ହସ୍ପିଟାଲର ପ୍ରସ୍ତୁତ କରାଯିବ। ଶଯ୍ୟା, ଆଇସିୟୁ, ଭେଣ୍ଟିଲେଟର, ଅକ୍ସିଜେନ୍, ଔଷଧ ମହଜୁଦ ରଖିବାକୁ ପରାମର୍ଶ ଦେଇଛନ୍ତି କେନ୍ଦ୍ର ସରକାର। ସ୍ୱାସ୍ଥ୍ୟ ଭିତ୍ତିଭୂମିକୁ ସଜାଗ ରଖିବାକୁ ରହିଛି ନିର୍ଦ୍ଦେଶ। ସର୍ଭେଲାନ୍ସ ଓ ଟେଷ୍ଟିଂ ବଢ଼ାଇବା ସହ ଡାକ୍ତର, ସ୍ୱାସ୍ଥ୍ୟକର୍ମୀ ଓ ଲୋକେ ମାସ୍କ ପିନ୍ଧିବାକୁ ଅପିଲ କରିଛନ୍ତି କେନ୍ଦ୍ର ସ୍ୱାସ୍ଥ୍ୟମନ୍ତ୍ରୀ ମନସୁଖ ମାଣ୍ଡଭିୟା। 24 ଘଣ୍ଟାରେ ଦେଶରେ 1590 ନୂଆ ସଂକ୍ରମିତ ଚିହ୍ନଟ ହୋଇଛନ୍ତି, ଯାହାକି 146 ଦିନରେ ସର୍ବାଧିକ। ଏଥିସହିତ ସକ୍ରିୟ ଆକ୍ରାନ୍ତଙ୍କ ସଂଖ୍ୟା 8000 ପାର କରିଛି। କେନ୍ଦ୍ର ସ୍ୱାସ୍ଥ୍ୟ ମନ୍ତ୍ରାଳୟ ତଥ୍ୟ ଅନୁସାରେ ଦେଶରେ ସଂକ୍ରମଣ ହାର 1.33% ରହିଛି। 1590 ନୂଆ ଆକ୍ରାନ୍ତଙ୍କୁ ମିଶାଇ ଦେଶରେ ସମୁଦାୟ ସଂକ୍ରମିତଙ୍କ ସଂଖ୍ୟା 4,47,02,257ରେ ପହଞ୍ଚିଛି। 24 ଘଣ୍ଟାରେ 6 ଜଣଙ୍କର ମୃତ୍ୟୁ ହୋଇଛି। ସକ୍ରିୟ ଆକ୍ରାନ୍ତଙ୍କ ସଂଖ୍ୟା 8601କୁ ବୃଦ୍ଧି ପାଇଛି। ମହାରାଷ୍ଟ୍ର, ଗୁଜରାଟ, କେରଳ, କର୍ଣ୍ଣାଟକ, ତାମିଲନାଡୁ, ଦିଲ୍ଲୀ, ହିମାଚଳ ପ୍ରଦେଶ ଏବଂ ରାଜସ୍ଥାନରେ ସଂକ୍ରମଣ ବଢ଼ି ବଢ଼ି ଚାଲିଛି। ସ୍ୱାସ୍ଥ୍ୟ ବିଶେଷଜ୍ଞ ଡାକ୍ତର ଜୟନ୍ତ ପଣ୍ଡାଙ୍କ ମତରେ ଯେକୌଣସି ଭୂତାଣୁର ଜୀବନକାଳ ହେଲା ବର୍ଷର ଋତୁ ପରିବର୍ତ୍ତନ ସମୟ। ଜାନୁଆରୀରୁ ମାର୍ଚ୍ଚ ଏବଂ ଜୁଲାଇରୁ ସେପ୍ଟେମ୍ବର, ଅର୍ଥାତ୍ ଶୀତରୁ ଗ୍ରୀଷ୍ମ ଓ ବର୍ଷାରୁ ଶୀତ ଋତୁ ଆସିବା ବେଳେ ଭୂତାଣୁ ସଂକ୍ରମଣ ବେଶୀ ହୋଇଥାଏ। ଏବେ ଭାଇରାଲ ଇନଫେକ୍ସନ ଅଧିକ ହେଉଛି, ତା ଛଡ଼ା କୋଭିଡ ସଂକ୍ରମଣ ଏଯାଏଁ ଯାଇନାହିଁ। ଏବେ ଯେଉଁ ସଂକ୍ରମଣ ହେଉଛି ତାହା ଏକାଧିକ ଭୂତାଣୁର ସଂକ୍ରମଣ। ଏଡିନୋ, ରାଇନୋ, H1N1, H3N2 ଏବଂ କୋଭିଡ ଭୂତାଣୁର ମିଳିତ ସଂକ୍ରମଣ ହେଉଛି। ଏଥିରେ ଗୁରୁତର ହେବାର ଆଶଙ୍କା ଖୁବ୍ କମ୍ ରହୁଛି, କାରଣ ଏବେ ଯେଉଁ କୋଭିଡ ଷ୍ଟ୍ରେନ୍ ଦେଖାଯାଉଛି ତାହା ହେଲା XBB.1.16। ଏହା ଓମିକ୍ରନ୍ର ସବ୍ ଭେରିଆଣ୍ଟ। ଏଥିରେ ଛାତି ବ୍ୟଥା ହେଉନାହିଁ ବା ନିମୋନିଆ ହେଉନାହିଁ, କେବଳ ଥଣ୍ଡା, ଜ୍ୱର, ଛିଙ୍କ, କାଶ ଭଳି ଲକ୍ଷଣ ଦେଖିବାକୁ ମିଳୁଛି। 5ରୁ 7 ଦିନ ଭିତରେ ରୋଗୀ ସୁସ୍ଥ ହୋଇଯାଉଛନ୍ତି। ତେଣୁ ଏହି ଭୂତାଣୁର ସଂକ୍ରମଣରେ ଗୁରୁତର ହେବାର ସମ୍ଭାବନା ଖୁବ୍ କମ୍ ରହିଛି। କିନ୍ତୁ ଯଦି କେହି ଜଟିଳ ରୋଗରେ ପୀଡ଼ିତ ଥିବେ, ତାଙ୍କ କ୍ଷେତ୍ରରେ ଭୂତାଣୁ ସଂକ୍ରମଣ ଜଟିଳତା ସୃଷ୍ଟି କରିପାରେ। ଏୟାରଲାଇନ୍ ଆକାଶ ଏୟାର 1000 ନୂଆ ନିଯୁକ୍ତି ପ୍ରଦାନ କରିବାର ଯୋଜନା ରଖିଛି। 2024 ମାର୍ଚ୍ଚ ସୁଦ୍ଧା କମ୍ପାନୀ ଅଧିକ ବିମାନ ଉଡ଼ାଣ ସହିତ ଏହି ନିଯୁକ୍ତି ଯୋଜନା ପ୍ରସ୍ତୁତ କରିଛି। ଆକାଶ ଏୟାର ସିଇଓ ବିନୟ ଦୁବେଙ୍କ ସୂତ୍ରରୁ ଏହା ଜଣାପଡ଼ିଛି। 2024 ମାର୍ଚ୍ଚ ସୁଦ୍ଧା କମ୍ପାନୀର କର୍ମଚାରୀ ସଂଖ୍ୟା ବୃଦ୍ଧି ପାଇ 3000ରୁ ଅଧିକ ହେବ। ଏଥିରେ 1100 ପାଇଲଟ ଏବଂ ଫ୍ଲାଇଟ୍ ଆଟେଣ୍ଡାଣ୍ଟ ସାମିଲ ହେବେ। ତେବେ ବର୍ତ୍ତମାନ ଆକାଶ ଏୟାରର କର୍ମଚାରୀ ସଂଖ୍ୟା 2000ରୁ ଅଧିକ ରହିଛି। 7 ମାସ ପୂର୍ବେ ଆକାଶ ଏୟାର ଏହାର ବିମାନ ସେବା ଆରମ୍ଭ କରିଛି। ଚଳିତ ବର୍ଷ ଶେଷ ବେଳକୁ କମ୍ପାନୀ ଅନ୍ତର୍ଜାତୀୟ ମାର୍ଗରେ ବିମାନ ସେବା ଆରମ୍ଭ କରିବ। ଚଳିତ ବର୍ଷ ଶେଷ ସୁଦ୍ଧା କମ୍ପାନୀ ନୂଆ ବିମାନ କ୍ରୟ ଆଦେଶ ଦେବ। IT company ଆସେଞ୍ଚର 19,000 କର୍ମଚାରୀ ଛଟେଇ କରିବ ବୋଲି ନିକଟରେ ଘୋଷଣା କରିଛି। ଭାରତରେ ପାଖାପାଖି 7000 କର୍ମଚାରୀ ଛଟେଇ ହୋଇପାରନ୍ତି। ବିଶ୍ୱରେ କମ୍ପାନୀ ଏହାର ମୋଟ କର୍ମଚାରୀ ସଂଖ୍ୟା 7,38,143 ମଧ୍ୟରୁ 2.5% ଛଟେଇ କରିବା ନେଇ ଘୋଷଣା କରିସାରିଛି। ଆସେଞ୍ଚରର ମୋଟ କର୍ମଚାରୀଙ୍କ ମଧ୍ୟରୁ ପ୍ରାୟ 3.5 ଲକ୍ଷ କର୍ମଚାରୀ ଭାରତରେ ଅଛନ୍ତି। ତେଣୁ ଏମାନଙ୍କ ମଧ୍ୟରୁ ପ୍ରାୟ 7000 କର୍ମଚାରୀ ବିଦା ହୋଇପାରନ୍ତି। ତେବେ କମ୍ପାନୀ ଏକାଥରେ ଏହି ଛଟେଇ ନ କରି 18 ମାସ ମଧ୍ୟରେ ପର୍ଯ୍ୟାୟକ୍ରମେ ଛଟେଇ କରିବ ବୋଲି ପୂର୍ବରୁ ଘୋଷଣା କରିଛି। ଇଣ୍ଟେଲ କର୍ପୋରେସନ ସହ ପ୍ରତିଷ୍ଠାତା ଗର୍ଡନ ମୁରେଙ୍କର 94 ବର୍ଷ ବୟସରେ ହୋଇଛି ପରଲୋକ। ସେମିକଣ୍ଡକ୍ଟର ଶିଳ୍ପର ଅଗ୍ରଦୂତ ଭାବରେ ସେ ପରିଚିତ। ହାଇୱାସ୍ଥିତ ଘରେ ମୁରେଙ୍କ ମୃତ୍ୟୁ ସମୟରେ ପରିବାରର ସଦସ୍ୟମାନେ ଉପସ୍ଥିତ ଥିଲେ।
1968 ମସିହାରେ ଇଣ୍ଟେଲର ସ୍ଥାପନ କରାଯାଇଥିଲା। ସାନ୍ ଫ୍ରାନ୍ସିସ୍କୋ ବାସିନ୍ଦା ମୋରେ 1954 ମସିହାରେ ରସାୟନ ଶାସ୍ତ୍ର ଏବଂ ପଦାର୍ଥ ବିଜ୍ଞାନରେ କାଲିଫର୍ଣ୍ଣିଆ ଇନଷ୍ଟିଚ୍ୟୁଟ୍ ଅଫ୍ ଟେକ୍ନୋଲୋଜିରୁ ପିଏଚ୍ଡି ହାସଲ କରିଥିଲେ। ଗର୍ଡନ ମୋରେ ସକ୍ଲେ ସେମି କଣ୍ଡକ୍ଟର ଲାବୋରେଟୋରୀରେ କାମ କରିଥିଲେ। ସେଠାରେ ସେ ରୋବର୍ଟ ନୋଇସଙ୍କୁ ଭେଟିଥିଲେ। ପରେ ଦୁଇ ଜଣ ମିଶି 1968 ମସିହାରେ ବିଶ୍ୱର ପ୍ରମୁଖ ଚିପ୍ କମ୍ପାନୀ ଇଣ୍ଟେଲ ସ୍ଥାପନ କରିଥିଲେ। ନ୍ୟାସନାଲ ସିକ୍ୟୁରିଟି ଗାର୍ଡ ପକ୍ଷରୁ ଶୁକ୍ରବାର ଜମ୍ମୁ ବାୟୁସେନା ଘାଟିରେ ଏକ ପୂର୍ଣ୍ଣାଙ୍ଗ ବିମାନ ଆଣ୍ଟି ହାଇଜାକ୍ ଡ୍ରିଲ୍ କରାଯାଇଥିଲା। ପ୍ରତିରକ୍ଷା ପିଆରଓଙ୍କଠାରୁ ମିଳିଥିବା ସୂଚନା ଅନୁସାରେ ଏହି ଅଭ୍ୟାସ କାର୍ଯ୍ୟକ୍ରମରେ ଭାରତୀୟ ବାୟୁସେନା, ଭାରତୀୟ ବିମାନ ବନ୍ଦର ପ୍ରାଧିକରଣର ଭୂମିକା ଥିଲା। ବିମାନ ଆଣ୍ଟି ହାଇଜାକ୍ ଡ୍ରିଲ୍ରେ ସରକାର, ଜମ୍ମୁ କାଶ୍ମୀର ପୋଲିସ, ସିଆଇଏସ୍ଏଫ୍, ଭାରତୀୟ ତୈଳ ନିଗମ ଓ ଅନ୍ୟ ସମ୍ପୃକ୍ତ ବିଭାଗର ସକ୍ରିୟ ଭୂମିକା ଥିଲା। ଭବିଷ୍ୟତରେ ଯଦି ଏଭଳି ସଙ୍କଟ କେବେ ସୃଷ୍ଟି ହୁଏ, ତେବେ ତାର ସଫଳ ମୁକାବିଲା କରିବା ଲାଗି ଏହି ଅଭ୍ୟାସ କରାଯାଇଥିଲା। ଆମେରିକା ରାଷ୍ଟ୍ରପତି ଜୋ ବିଡେନ୍ ଶୁକ୍ରବାର ଦିନ କାନାଡା ସଂସଦରେ ଭାଷଣ ଦେଇଥିବା ବେଳେ ଭୁଲରେ କାନାଡା ବଦଳରେ ଚୀନକୁ ପ୍ରଶଂସା କରି ପକାଇଥିଲେ। କାନାଡାର ଆପ୍ରବାସନ ନୀତି ସଂକ୍ରାନ୍ତରେ କହୁଥିବା ବେଳେ ବାଇଡେନ୍ କହିଥିଲେ, ଚୀନର ଏଭଳି ନୀତିକୁ ମୁଁ ପ୍ରଶଂସା କରୁଛି। ଏବଂ ବିଡେନ୍ ସଙ୍ଗେ ସଙ୍ଗେ ନିଜର ଭୁଲ ସଂଶୋଧନ କରିଥିଲେ, କହିଥିଲେ, କ୍ଷମା କରନ୍ତୁ, ମୁଁ କାନାଡାକୁ ପ୍ରଶଂସା କରୁଛି। ଲାଟିନ୍ ଆମେରିକୀୟ ରାଷ୍ଟ୍ରରୁ 15,000ରୁ ଅଧିକ ପ୍ରବାସୀଙ୍କୁ ନେବା ପାଇଁ କାନାଡା ରାଜି ହେବାରୁ ବିଡେନ୍ ଏଥିପାଇଁ କାନାଡାକୁ ପ୍ରଶଂସା କରୁଥିବା ବେଳେ ଭୁଲରେ ଚୀନକୁ ପ୍ରଶଂସା କରିଦେଇଥିଲେ। ବିଡେନ୍ କାନାଡା ପ୍ରଧାନମନ୍ତ୍ରୀ ଜଷ୍ଟିନ୍ ଟ୍ରୁଡୁଙ୍କ ସହ କଥା ହେବା ପାଇଁ 2 ଦିନିଆ ଅଟାୱା ଗସ୍ତରେ ଅଛନ୍ତି। ରୁଷିଆ ୟୁକ୍ରେନ୍ ମଧ୍ୟରେ ଘମାଘୋଟ ଲଢ଼େଇ ଜାରି ରହିଛି। ରୁଷିଆର ପୂର୍ବତନ ରାଷ୍ଟ୍ରପତି ଦିମିତ୍ରି ମେଦଭେଦେଭ ଚେତାବନୀ ଦେଇଛନ୍ତି ଯେ ଯଦି ୟୁକ୍ରେନ୍ ପକ୍ଷରୁ କ୍ରିମିଆକୁ କବ୍ଜା କରିବାକୁ ଚେଷ୍ଟା କରାଗଲା, ତେବେ ସ୍ଥିତି ହେବ ଭୟଙ୍କର। ପରମାଣୁ ଆକ୍ରମଣ ଜରିଆରେ ଏହାର ଜବାବ ମିଳିବ। ମେଦଭେଦେଭ ରୁଷିଆ ରାଷ୍ଟ୍ରପତିଙ୍କ ବିରୋଧରେ ଅନ୍ତରାଷ୍ଟ୍ରୀୟ ଅଦାଲତ ପକ୍ଷରୁ ଜାରି ୱାରେଣ୍ଟକୁ ନେଇ କହିଥିଲେ, ପୁତିନଙ୍କୁ ଗିରଫ କରିବାର ଚେଷ୍ଟା ବିଶ୍ୱକୁ ପରମାଣୁ ପ୍ରଳୟ ଆଡ଼କୁ ଟାଣିନେବ। ସମୟ ହେଉଛି ଏକ ଛୋଟିଆ ବ୍ରେକ୍ ପରେ ରହିଛି।
କମିଂ ଅପ୍ର ପ୍ରାୟୋଜକ
Bharat Masala, the taste of New India.
ମହିଳା ପ୍ରିମିୟର ଲିଗ୍ରେ ଆଜି ଖେଳାଯିବ ଫାଇନାଲ ମୁକାବିଲା। ବ୍ରାବର୍ଣ୍ଣରେ ମୁମ୍ବାଇ ଇଣ୍ଡିଆନ୍ସ ଓ ଦିଲ୍ଲୀ କ୍ୟାପିଟାଲ୍ସ ଟକ୍କର। ପଏଣ୍ଟ ଟେବୁଲର ଶେଷରେ ରହିଥିଲା ଦିଲ୍ଲୀ। ସେପଟେ ୟୁପି ୱାରିୟର୍ସକୁ ଏଲିମିନେଟ୍ କରି ଫାଇନାଲ ଖେଳୁଛି ମୁମ୍ବାଇ।
କମିଂ ଅପ୍ର ପ୍ରାୟୋଜକ
Bharat Masala, the taste of New India.
देश में अभी कई ऐसे नाम हैं जिनके बारे में बहुत कम लोग जानते हैं। ये हमारे देश के अनसंग हीरोज हैं, जिन्होंने साधारण परिस्थितियों में असाधारण काम किए हैं।
आइए करें उन्हें सलाम। Poonawalla Fincorp presents News 18 Rising India Real Heroes, 29 और 30 मार्च न्यूज 18 नेटवर्क पर। Presented by Poonawalla Fincorp Limited, enabling dreams.
କେନ୍ଦ୍ର ସରକାରୀ କର୍ମଚାରୀଙ୍କ ପାଇଁ ଖୁସି ଖବର। ମହଙ୍ଗା ଭତ୍ତା 4% ବୃଦ୍ଧି କରିବା ପ୍ରସ୍ତାବକୁ କେନ୍ଦ୍ର କ୍ୟାବିନେଟ୍ ମଞ୍ଜୁରୀ ଦେଇଛି। ଅତିରିକ୍ତ କିସ୍ତି ଆକାରରେ ଏହା କେନ୍ଦ୍ର ସରକାରୀ କର୍ମଚାରୀ ଓ ପେନ୍ସନଧାରୀଙ୍କୁ ମିଳିବ। ଦରଦାମ ବୃଦ୍ଧିର ମୁକାବିଲା ପାଇଁ ସରକାରୀ କର୍ମଚାରୀଙ୍କୁ ସରକାର ଏହି ସୁବିଧା ଦେଇଛନ୍ତି। 2023 ଜାନୁଆରୀ 1ରୁ ମହଙ୍ଗା ଭତ୍ତା ପ୍ରଦାନ କରାଯିବ। ଏହା ସହିତ କେନ୍ଦ୍ରୀୟ କର୍ମଚାରୀଙ୍କ ଡିଏ 38%ରୁ 42%କୁ ବୃଦ୍ଧି ପାଇଛି। ଏ ସମ୍ପର୍କରେ ସୂଚନା ଦେଇ କେନ୍ଦ୍ରମନ୍ତ୍ରୀ ଅନୁରାଗ ଠାକୁର କହିଛନ୍ତି, କେନ୍ଦ୍ର ସରକାରୀ କର୍ମଚାରୀଙ୍କ ମହଙ୍ଗା ଭତ୍ତା 4% ବୃଦ୍ଧି କରାଯାଇଛି। ଏଥିପାଇଁ ସରକାର 12,815 ଟଙ୍କା ଖର୍ଚ୍ଚ କରିବେ। ମହଙ୍ଗା ଭତ୍ତା 38%ରୁ 42%କୁ ବୃଦ୍ଧି କରାଯାଇଛି। 2023 ଜାନୁଆରୀ 1ରୁ ଏହା ପିଛିଲା ଭାବେ କାର୍ଯ୍ୟକାରୀ ହେବ ବୋଲି ମନ୍ତ୍ରୀ କହିଛନ୍ତି। ବଢୁଥିବା ଦରଦାମର ମୁକାବିଲା କରିବା ପାଇଁ ସରକାର ନିଜ କର୍ମଚାରୀଙ୍କୁ ଡିଏ ରିଆତି ଏବଂ ପେନ୍ସନଭୋଗୀଙ୍କୁ ମୁଦ୍ରାସ୍ଫୀତି ରିହାତି ଦେଇଛନ୍ତି। କେନ୍ଦ୍ର ସରକାର ଝୋଟର ସର୍ବନିମ୍ନ ସହାୟକ ମୂଲ୍ୟ ବୃଦ୍ଧି କରିଛନ୍ତି। କ୍ୱିଣ୍ଟାଲ ପିଛା ଝୋଟ ମୂଲ୍ୟରେ 300 ଟଙ୍କା ବୃଦ୍ଧି କରାଯାଇ 5050 ଟଙ୍କା ରଖାଯାଇଛି। ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କ ଅଧ୍ୟକ୍ଷତାରେ ଅନୁଷ୍ଠିତ ଅର୍ଥନୈତିକ ବ୍ୟାପାର ସଂକ୍ରାନ୍ତ କ୍ୟାବିନେଟ୍ କମିଟି ବୈଠକରେ ନିଷ୍ପତ୍ତି ନିଆଯାଇଛି। କୃଷି ସଂକ୍ରାନ୍ତ ଖର୍ଚ୍ଚ ଏବଂ ଦର କମିଶନର ସୁପାରିଶ ଆଧାରରେ 2023-24 ସିଜନ ପାଇଁ ମୂଲ୍ୟ ଧାର୍ଯ୍ୟ କରାଯାଇଛି। ଭାରତୀୟ ଝୋଟ ନିଗମ ମୂଲ୍ୟ ସହାୟତା କାର୍ଯ୍ୟ ପରିଚାଳନା ପାଇଁ ନୋଡାଲ ଏଜେନ୍ସି ଭାବରେ କାର୍ଯ୍ୟ କରିବ। ଏହି କାର୍ଯ୍ୟ ପରିଚାଳନା ସମୟରେ କୌଣସି କ୍ଷତି ହେଲେ କେନ୍ଦ୍ର ସରକାର ଏଥିପାଇଁ ସମ୍ପୂର୍ଣ୍ଣ କ୍ଷତିପୂରଣ ପ୍ରଦାନ କରିବେ। ଆସନ୍ତା ମାସରୁ ମାରୁତି ସୁଜୁକି ଏହାର ସବୁ ମଡେଲ କାର୍ ମୂଲ୍ୟ ବୃଦ୍ଧି କରିବ। ଉଚ୍ଚ ମୁଦ୍ରାସ୍ଫୀତି ଏବଂ ନିୟାମକ ସଂସ୍ଥାର ନିୟମକୁ କାର୍ଯ୍ୟକାରୀ କରିବା ପାଇଁ ଖର୍ଚ୍ଚ ବଢ଼ିଯାଇଛି। ଏଥିପାଇଁ କମ୍ପାନୀ ଏହାର ଗାଡ଼ି ମୂଲ୍ୟ ବୃଦ୍ଧି କରିବ। ତେବେ କେଉଁ ଗାଡ଼ି ମୂଲ୍ୟ କେତେ ବୃଦ୍ଧି ହେବ ତାହା ଘୋଷଣା କରିନାହିଁ। ହୋଣ୍ଡା କାର୍ସ ଇଣ୍ଡିଆ ମଧ୍ୟ ଏହାର ଏମ୍ଏସ୍ ମଡେଲ ମୂଲ୍ୟରେ 12,000 ଟଙ୍କା ବୃଦ୍ଧି କରିବ। ଏପ୍ରିଲ 1ରୁ କମ୍ପାନୀ ଏହାକୁ କାର୍ଯ୍ୟକାରୀ କରିବ। ଉତ୍ପାଦନ ଖର୍ଚ୍ଚ ବୃଦ୍ଧି ପାଇଁ କମ୍ପାନୀ ଏଭଳି ନିଷ୍ପତ୍ତି ନେଇଛି। ପୂର୍ବରୁ ଟାଟା ମୋଟର୍ସ ମଧ୍ୟ ଏହାର ବିଭିନ୍ନ ମଡେଲ କାର୍ ମୂଲ୍ୟ ଏପ୍ରିଲ 1ରୁ 5% ପର୍ଯ୍ୟନ୍ତ ବୃଦ୍ଧି କରିବ ବୋଲି ଘୋଷଣା କରିସାରିଛି। ଦେଶରେ ଏପ୍ରିଲ 1ରୁ ବାଇକ୍ ଏବଂ ସ୍କୁଟର ମୂଲ୍ୟ ବଢ଼ାଇବ ବୋଲି ଦେଶର ସର୍ବବୃହତ୍ ଦୁଇ ଚକିଆ ଯାନ ନିର୍ମାତା ହିରୋ ମୋଟୋକର୍ପ ଘୋଷଣା କରିଛି। ହିରୋର କେତେକ ଗାଡ଼ି ମୂଲ୍ୟ 2% ପର୍ଯ୍ୟନ୍ତ ବଢ଼ିବ। ବିଭିନ୍ନ ମଡେଲର ମୂଲ୍ୟ ବୃଦ୍ଧି ଭିନ୍ନ ଭିନ୍ନ ରହିବ। ଲସ୍ ଏଞ୍ଜେଲ୍ସର ପୂର୍ବତନ ମେୟର ଏରିକ୍ ଗାର୍ସିଟି ଭାରତରେ ଆମେରିକାର ନୂଆ ରାଷ୍ଟ୍ରଦୂତ ହୋଇଛନ୍ତି। ଆମେରିକାର ଉପରାଷ୍ଟ୍ରପତି କମଲା ହ୍ୟାରିସ୍ ଏରିକ୍ ଗାର୍ସିଟିଙ୍କୁ ଭାରତରେ ଆମେରିକାର ରାଷ୍ଟ୍ରଦୂତ ଭାବରେ ଔପଚାରିକ ଶପଥପାଠ କରାଇଛନ୍ତି। ଭାରତରେ ଆମେରିକାର ରାଷ୍ଟ୍ରଦୂତ ପଦ ଗତ 2 ବର୍ଷ ହେବ ଖାଲି ପଡ଼ିଥିଲା। ଆମେରିକା ସିନେଟ୍ ଚଳିତ ମାସ ଆରମ୍ଭରେ ଭାରତରେ ଆମେରିକାର ଆଗାମୀ ରାଷ୍ଟ୍ରଦୂତ ଭାବରେ ଗାର୍ସିଟିଙ୍କ ନାମାଙ୍କନର ପୁଷ୍ଟି କରିଥିଲା। ପୁଣି ଅଶାନ୍ତ ହୋଇଉଠିଛି ସିରିଆ। କିଛିଦିନ ତଳେ ଭୂକମ୍ପ ଯୋଗୁଁ ଛିନଛତ୍ର ହୋଇଯାଇଥିବା ସିରିଆରେ ଏବେ ଏୟାର ଷ୍ଟ୍ରାଇକ୍ରେ ବ୍ୟାପକ କ୍ଷୟକ୍ଷତି ଘଟିଛି। ଆମେରିକା ପକ୍ଷରୁ ସିରିଆରେ ରହିଥିବା ଇରାନ ସମର୍ଥିତ ଗୋଷ୍ଠୀଙ୍କୁ ଟାର୍ଗେଟ କରି ଏୟାର ଷ୍ଟ୍ରାଇକ୍ କରାଯାଇଛି। ଷ୍ଟ୍ରାଇକ୍ ପୂର୍ବରୁ ଇରାନ ସମର୍ଥିତ ଗ୍ରୁପ୍ ଆମେରିକା କ୍ୟାମ୍ପ ଉପରେ ଭୟଙ୍କର ଡ୍ରୋନ୍ ଆକ୍ରମଣ କରିଥିଲା। ଏଥିରେ ଜଣେ ଆମେରିକା କଣ୍ଟ୍ରାକ୍ଟରଙ୍କ ମୃତ୍ୟୁ ଘଟିଥିବା ବେଳେ 5 ଜଣ ସୁରକ୍ଷାକର୍ମୀ ଓ ଆଉ ଜଣେ କଣ୍ଟ୍ରାକ୍ଟର ଆହତ ହୋଇଥିଲେ। ଏହି ଆକ୍ରମଣର କିଛି ଘଣ୍ଟା ପରେ ହିଁ ଆମେରିକା ପକ୍ଷରୁ ଏୟାର ଷ୍ଟ୍ରାଇକ୍ କରାଯାଇଛି। ଆକ୍ରମଣ ଓ ପ୍ରତି ଆକ୍ରମଣ ସମ୍ପର୍କରେ ପେଣ୍ଟାଗନ ପକ୍ଷରୁ ସୂଚନା ଦିଆଯାଇଛି। ସିରିଆର ହାସାକାହା ନିକଟରେ ଥିବା ଆମେରିକା ବେସ୍ କ୍ୟାମ୍ପ ଉପରେ ପ୍ରଥମେ ଡ୍ରୋନ୍ ଆକ୍ରମଣ ହୋଇଥିଲା। ଇରାନରେ ନିର୍ମିତ ଡ୍ରୋନ୍ ଦ୍ୱାରା ହିଁ ହମଲା କରାଯାଇଥିଲା। ଆମେରିକା ମଧ୍ୟ ପ୍ରତିଶୋଧ ନେବାକୁ ଅଣ୍ଟା ଭିଡ଼ିଥିଲା। ରାଷ୍ଟ୍ରପତି ଜୋ ବିଡେନଙ୍କ ନିର୍ଦ୍ଦେଶ କ୍ରମେ ଆମେରିକା ସେନା ପକ୍ଷରୁ ଆରଜିସି ସହ ମିଳିତ ଭାବରେ କାମ କରୁଥିବା ଗ୍ରୁପର ଠିକଣାକୁ ଟାର୍ଗେଟ କରାଯାଇଥିଲା। ସିରିଆର ଡେଇର୍ ଇଜ୍ ଜୋର ଅଞ୍ଚଳରେ ଏକାଧିକ ବିସ୍ଫୋରଣ ହୋଇଥିବା ଭିଡିଓ ସୋସିଆଲ ମିଡିଆରେ ହୋଇଛି ଭାଇରାଲ। ଅଞ୍ଚଳଟି ଇରାକ ସମର୍ଥିତ ମିଲିଟିଆ ଗ୍ରୁପ ଓ ସିରିଆ ସେନାର କବ୍ଜାରେ ରହିଛି। ସେଠାରେ ପୂର୍ବରୁ ଇସ୍ରାଏଲ ମଧ୍ୟ ଏୟାର ଷ୍ଟ୍ରାଇକ୍ କରିଥିଲା। ତେବେ ଆମେରିକା ଆକ୍ରମଣ ଯୋଗୁଁ ସେଠାରେ ବ୍ୟାପକ କ୍ଷୟକ୍ଷତି ହୋଇଥିବା ଆଶଙ୍କା କରାଯାଉଛି। ଫେସବୁକ୍ର ଫାଉଣ୍ଡର ମାର୍କ ଜୁକରବର୍ଗ ପୁଣି ପିତା ହୋଇଛନ୍ତି। ଜୁକରବର୍ଗଙ୍କ ପତ୍ନୀ ପ୍ରିସିଲା ଏକ ଶିଶୁକନ୍ୟାକୁ ଜନ୍ମ ଦେଇଛନ୍ତି। ଜୁକରବର୍ଗ ଫେସବୁକ୍ରେ ଏନେଇ ସୂଚନା ଦେଇଛନ୍ତି। ମାର୍କ ଫଟୋ ସେୟାର କରି ଲେଖିଛନ୍ତି ଯେ ପ୍ରିସିଲା ଚାନ୍ ଜୁକରବର୍ଗ, ବିଶ୍ୱକୁ ସ୍ୱାଗତ, ତୁମେ ସତରେ ଈଶ୍ୱରଙ୍କ ଆଶୀର୍ବାଦ। ମାର୍କ ଜୁକରବର୍ଗ ଓ ପ୍ରିସିଲାଙ୍କ ଏହା ତୃତୀୟ ସନ୍ତାନ। ଜୁକରବର୍ଗଙ୍କର ପ୍ରଥମରୁ ଦୁଇଟି ସନ୍ତାନ ରହିଛନ୍ତି। ଚୀନ ରାଜଧାନୀ ବେଜିଂରେ ପ୍ରବଳ ଧୂଳିଝଡ଼ ପରିବେଶକୁ ଅଶାନ୍ତ କରିଦେଇଛି। ଏମିତିରେ ମାତ୍ରାଧିକ ଶିଳ୍ପ କାରଖାନା ଯୋଗୁଁ ମହାନଗରୀ ସବୁବେଳେ ପ୍ରଦୂଷିତ ଅବସ୍ଥାରେ ରହୁଥିବା ବେଳେ ଧୂଳିଝଡ଼ ଯୋଗୁଁ ଛୋଟ ବଡ଼ ଧୂଳିକଣା ବାୟୁମଣ୍ଡଳରେ ଉଡ଼ି ବୁଲି ଅଣନିଶ୍ୱାସୀ ଅବସ୍ଥା ସୃଷ୍ଟି କରିଛି।
ପ୍ରଶାସନ ପକ୍ଷରୁ ଲୋକମାନଙ୍କୁ କବାଟ ବନ୍ଦ କରି ଘର ଭିତରେ ରହିବାକୁ ପରାମର୍ଶ ଦିଆଯାଇଛି। ଆଗରୁ କୋଭିଡ ଲକଡାଉନ ଯୋଗୁଁ ରାସ୍ତାଘାଟ ଜନଶୂନ୍ୟ ରହୁଥିବା ବେଳେ ବର୍ତ୍ତମାନ ପ୍ରଦୂଷିତ ବାୟୁ ଓ ଧୂଳିଝଡ଼ ଯୋଗୁଁ ସମାନ ଅବସ୍ଥା ସୃଷ୍ଟି ହୋଇଛି। ଯେଉଁମାନେ ବାଧ୍ୟ ବାଧ୍ୟକତାରେ ବାହାରକୁ ଯାଉଛନ୍ତି, ମୁହଁରେ ମାସ୍କ, ଆଖିରେ କଳା ଚଷମା ପିନ୍ଧି ଯାଉଛନ୍ତି। ଘର ଦ୍ୱାର, ଗାଡ଼ି ଘୋଡ଼ା, ଗଛପତ୍ର ସବୁ ଉପରେ ବହଳ ହଳଦିଆ ଆସ୍ତରଣ ପଡ଼ିଯାଇଛି। ଆକାଶ ଧୂଆଁଳିଆ ହୋଇଯାଇଛି, ଯେଉଁଥିରେ ମୁହଁକୁ ମୁହଁ ଦେଖାଯିବା କଷ୍ଟକର ହେଉଛି। 2017 ମସିହାରୁ ଏହା ବାୟୁମଣ୍ଡଳର ସବୁଠାରୁ ଖରାପ ଅବସ୍ଥା ବୋଲି ବେଜିଂ ପରିବେଶ ମନିଟରିଂ ବିଭାଗ ପକ୍ଷରୁ କୁହାଯାଇଛି। ଅର୍ଥନୈତିକ ସଙ୍କଟ ଦେଇ ଗତି କରୁଥିବା ପାକିସ୍ତାନ ମଧ୍ୟ ବର୍ତ୍ତମାନ ଜଳ ସଙ୍କଟର ସମ୍ମୁଖୀନ ହୋଇଛି। ଦିନକୁ ଦିନ ପାକିସ୍ତାନରେ ଅବସ୍ଥା ଖରାପ ହେବାରେ ଲାଗିଛି। ପାକିସ୍ତାନର 24 ପ୍ରମୁଖ ସହରରେ ବିଶୁଦ୍ଧ ଜଳର ସୁବିଧା ନାହିଁ। ପ୍ରାୟ 30 ନିୟୁତ ପାକିସ୍ତାନୀଙ୍କୁ ବିଶୁଦ୍ଧ ଜଳର ସୁବିଧା ନାହିଁ। ଦେଶର 24ଟି ପ୍ରମୁଖ ସହରରେ ବାସ କରୁଥିବା 80% ଲୋକ ବିଶୁଦ୍ଧ ପାନୀୟ ଜଳର ସୁବିଧା ପାଇବାରୁ ବଞ୍ଚିତ ହୋଇଛନ୍ତି। କରାଚିରେ 16 ନିୟୁତ ବସ୍ତି ବାସିନ୍ଦା ଜଳ ପାଇପାରୁନାହାନ୍ତି। ସ୍ୱାଧୀନତା ପରଠାରୁ ପାକିସ୍ତାନ ଅନେକ ସମସ୍ୟାର ସମ୍ମୁଖୀନ ହୋଇଛି। ବର୍ତ୍ତମାନ ଦେଶର ସବୁଠାରୁ ଗୁରୁତର ସମସ୍ୟା ହେଉଛି ଜଳ ଅଭାବ। ଅନ୍ତର୍ଜାତୀୟ ମୁଦ୍ରା ପାଣ୍ଠିର ଏକ ଆକଳନ ଅନୁଯାୟୀ ଜଳ ସଂରକ୍ଷଣ ପାଇଁ ଆବଶ୍ୟକ ପଦକ୍ଷେପ ଗ୍ରହଣ ନ କଲେ 2025 ସୁଦ୍ଧା ପାକିସ୍ତାନ ସମ୍ପୂର୍ଣ୍ଣ ଶୁଷ୍କ ହୋଇଯିବ। ରିପୋର୍ଟରୁ ପ୍ରକାଶ ଯେ ଜନସଂଖ୍ୟା 220 ନିୟୁତ ଅତିକ୍ରମ କରି ଦେଶର ଜଳ ଚାହିଦା 274 ନିୟୁତ ଏକର ଫୁଟରେ ପହଞ୍ଚିପାରେ ଏବଂ ଜଳ ଯୋଗାଣ 191 ନିୟୁତ ଏକର ଫୁଟରେ ରହିପାରେ। ତେଣୁ ଆହୁରି ଜଳ ସଙ୍କଟ ଦେଖାଦେବ। ଇଂଲଣ୍ଡ ପ୍ରଧାନମନ୍ତ୍ରୀ ରିଷି ସୁନକ 2022 ଟି20 ବିଶ୍ୱକପ୍ ବିଜେତା ଦଳ ସହ ବିଜୟ ଉତ୍ସବ ପାଳନ କରିଥିଲେ। ଇଂଲଣ୍ଡ 2022 ଟି20 ବିଶ୍ୱକପ୍ ଜିତିବାର ପ୍ରାୟ 130 ଦିନ ପରେ ଏହା ପାଳନ କରାଯାଇଛି। ଏହି ସମୟରେ ରିଷି ସୁନକ ଖେଳାଳିଙ୍କ ସହ କ୍ରିକେଟ ଖେଳିଥିଲେ। ଇଂଲଣ୍ଡ ବୋଲରମାନେ ତାଙ୍କୁ ବୋଲିଂ କରିଥିଲେ। ସୁନକ କ୍ରିକେଟ ଖେଳୁଥିବା ଭିଡିଓ ସୋସିଆଲ ମିଡିଆରେ ଭାଇରାଲ ହେଉଛି। 2022 ଟି20 ବିଶ୍ୱକପ୍ ଫାଇନାଲରେ ଇଂଲଣ୍ଡ ପାକିସ୍ତାନକୁ ଭେଟିଥିଲା। ଏହି ମ୍ୟାଚ୍ରେ ଇଂଲଣ୍ଡ ଜିତିଥିଲା। ଇଂଲଣ୍ଡକୁ ବିଶ୍ୱ ଚାମ୍ପିୟନ କରିବାରେ ସାମ୍ କରନଙ୍କ ଅବଦାନ ସର୍ବାଧିକ ଥିଲା। ମହିଳା ପ୍ରିମିୟର ଲିଗ୍ର ପ୍ରଥମ ସଂସ୍କରଣ ଶେଷ ପର୍ଯ୍ୟାୟରେ ପହଞ୍ଚିଛି। ଆଜି ବ୍ରାବନରେ ମୁମ୍ବାଇ ଇଣ୍ଡିଆନ୍ସ ଓ ଦିଲ୍ଲୀ କ୍ୟାପିଟାଲ୍ସ ମଧ୍ୟରେ ଫାଇନାଲ ମ୍ୟାଚ୍ ଖେଳାଯିବ। ପଏଣ୍ଟ ଟେବୁଲର ଶୀର୍ଷରେ ରହି ଦିଲ୍ଲୀ ପ୍ରଥମରୁ ଫାଇନାଲକୁ ଆସିଥିବା ବେଳେ ୟୁପି ୱାରିୟର୍ସକୁ ଏଲିମିନେଟ୍ କରି ମୁମ୍ବାଇ ଫାଇନାଲରେ ପ୍ରବେଶ କରିଛି। ମୁମ୍ବାଇ ଇଣ୍ଡିଆନ୍ସ ପାଇଁ ଅଧିନାୟିକା ହରମନପ୍ରୀତଙ୍କ ପ୍ରଦର୍ଶନ ଏବେ ବି ଚିନ୍ତାଜନକ ରହିଛି। ପ୍ରତିଯୋଗିତା ଆରମ୍ଭରୁ ତିନୋଟି ଅର୍ଦ୍ଧଶତକ ଜମାଇଥିବା ହରମନପ୍ରୀତଙ୍କ ବ୍ୟାଟ୍ ଗତ 4 ମ୍ୟାଚ୍ରେ ଶାନ୍ତ ପଡ଼ିଯାଇଛି। ଏଲିମିନେଟର ମ୍ୟାଚ୍ରେ ନାଟ୍ ଶ୍ରୀଧର ବ୍ରଣ୍ଟଙ୍କ ବିସ୍ଫୋରକ 72 ରନ୍ ଦଳକୁ ଫାଇନାଲରେ ପହଞ୍ଚାଇବାରେ ସହାୟତା କରିଥିଲା। ବ୍ରଣ୍ଟ ଓ ହରମନପ୍ରୀତଙ୍କୁ ଏହି ଦଳ ନିୟନ୍ତ୍ରଣ ରଖିପାରିଲା, ତାହେଲେ ପ୍ରଥମ ସଂସ୍କରଣରେ ଦିଲ୍ଲୀ ଟ୍ରଫି ହାତେଇବା ଅଧିକ ସହଜ ହୋଇଯିବ। ଦିଲ୍ଲୀ କ୍ୟାପିଟାଲ୍ସ ମଧ୍ୟ ପ୍ରତିଯୋଗିତା ଆରମ୍ଭରୁ ଉତ୍ଥାନ ପତନ ଦେଇ ଗତି କରିଥିଲା, କିନ୍ତୁ ଶେଷ ଭାଗ ବେଳକୁ ବିଜୟ ଧାରାକୁ ବଜାୟ ରଖି ପଏଣ୍ଟ ଟେବୁଲ ଶୀର୍ଷ ଆସିବା ସହ ସିଧାସଳଖ ଫାଇନାଲରେ ପ୍ରବେଶ କରିଥିଲା। ବିଶେଷ କରି ମେଘ ଓ ଯୁବ କ୍ରିକେଟର ଶେଫାଳି ବର୍ମାଙ୍କ ବିସ୍ଫୋରକ ପାଳି ଦଳକୁ ଏତେ ଆଗକୁ ଆଣିପାରିଛି। ଉଭୟ ଦଳ ମଧ୍ୟରେ ଲିଗ୍ ପର୍ଯ୍ୟାୟରେ ହୋଇଥିବା ପ୍ରଥମ ମୁକାବିଲାରେ ମୁମ୍ବାଇ 8 ୱିକେଟରେ ବିଜୟୀ ହୋଇଥିଲା ବେଳେ ଦ୍ୱିତୀୟ ମ୍ୟାଚ୍କୁ ଦିଲ୍ଲୀ 9 ୱିକେଟରେ ଜିତିଥିଲା। ତେଣୁ ଉଭୟ ବର୍ତ୍ତମାନ ସମାନ ସ୍ଥିତିରେ ଅଛନ୍ତି। ୟେ ହେ ମହବ୍ବତେର ଡକ୍ଟର ଇଶିତା ଭାଲାଙ୍କ ଚରିତ୍ରରେ ଅଭିନୟ କରି ଦର୍ଶକଙ୍କ ମନ ମୋହିଥିବା ଅଭିନେତ୍ରୀ ଦିବ୍ୟଙ୍କା ତ୍ରିପାଠୀ ନଣନ୍ଦଙ୍କ ବିବାହକୁ ନେଇ ବେଶ୍ ବ୍ୟସ୍ତ ଅଛନ୍ତି। ଅଭିନେତ୍ରୀ ତାଙ୍କ ନଣନ୍ଦଙ୍କ ବିବାହର କିଛି ଫଟୋକୁ ସୋସିଆଲ ମିଡିଆରେ ସେୟାର କରିଛନ୍ତି। ଅଭିନେତ୍ରୀ ଦିବ୍ୟଙ୍କା ତ୍ରିପାଠୀ ତାଙ୍କ ଇନଷ୍ଟାଗ୍ରାମ ଆକାଉଣ୍ଟରେ ନଣନ୍ଦଙ୍କ ଭିଡିଓ ବିବାହ ଉତ୍ସବର ଫଟୋ କିଛି ସେୟାର କରିଛନ୍ତି, ଯେଉଁଥିରେ ସେ କନ୍ୟା ରିୟାଙ୍କ ଭାବି ସ୍ୱାମୀଙ୍କୁ ସ୍ୱାଗତ କରୁଥିବା ନଜର ଆସିଛନ୍ତି। ସେ ବିବାହରେ ନାଚିବା ଏବଂ ମଜା କରୁଥିବା ବି ନଜର ଆସିଛନ୍ତି। ଦିବ୍ୟଙ୍କା ପୋଷ୍ଟ କରିଥିବା ଅନେକ ଗୁଡ଼ିଏ ଫଟୋ ମଧ୍ୟରେ ବରକୁ ସ୍ୱାଗତ କରିବାରୁ ଅନେକ ନାଚିବା ବେଳର ଏବଂ ରୀତି ନିଭାଇବାର ଅନେକ ମଜାମସ୍ତି ସମୟର ଫଟୋ ମଧ୍ୟ ଦେଖିବାକୁ ମିଳିଛି। ଟେଲି ଅଭିନେତ୍ରୀ ଦୀପିକା କକ୍କର ସସୁରାଲ ସିମରକା ଅଭିନେତ୍ରୀ ରମଜାନ ମାସରେ ନିଜ ପାଇଁ ନୂଆ ଘର କିଣିଛନ୍ତି ଅଭିନେତ୍ରୀ ଦୀପିକା ଓ ସ୍ୱାମୀ ସୋଏବ। ସେମାନେ ବର୍ତ୍ତମାନ ଯେଉଁ ଫ୍ଲାଟ୍ରେ ରହିଛନ୍ତି, ନୂଆ ଫ୍ଲାଟ୍ ତା ନିକଟବର୍ତ୍ତୀ ଅଛି। ନୂଆ ଫ୍ଲାଟ୍ରେ ସଜାସଜି କାମ ବି ଏବେ ଆରମ୍ଭ ହୋଇଯାଇଛି। ଦୀପିକା ଗର୍ଭବତୀ ଥିବାରୁ ସେ ଏବେ ଏସବୁ କାମରେ ସେତେ ଭଲ ଭାବରେ ସାମିଲ ହୋଇପାରୁନାହାନ୍ତି। ଏଥିପାଇଁ ସେ ଜଣେ ଇଣ୍ଟେରିୟର ଡିଜାଇନରକୁ ଦାୟିତ୍ୱ ଦେଇଛନ୍ତି। କରୋନା ପୁଣି ଥରେ କାୟା ବିସ୍ତାର କରିବା ଆରମ୍ଭ କରିଛି। ଏବେ ଅଭିନେତ୍ରୀ ପୂଜା ଭଟ୍ଟ ସଂକ୍ରମଣ ହୋଇଛନ୍ତି। ସେ ତାଙ୍କର କରୋନା ରିପୋର୍ଟ ପଜିଟିଭ ଆସିଥିବା ମଧ୍ୟ ସୂଚନା ଦେଇଛନ୍ତି। ଏନେଇ ପୂଜା ନିଜେ ସୋସିଆଲ ମିଡିଆରେ ଏକ ପୋଷ୍ଟ ସେୟାର କରି ଏ ବିଷୟରେ ସୂଚନା ଦେଇଛନ୍ତି। ହିନ୍ଦୀ ସିନେମାର ପପୁଲାର ଅଭିନେତା କାର୍ତ୍ତିକ ଆର୍ଯ୍ୟନ ଗତ ବର୍ଷ ଭୟଙ୍କର କମେଡି ଭୁଲ ଭୁଲେୟା 2ରେ କାର୍ତ୍ତିକ ଆର୍ଯ୍ୟନ ତାଙ୍କର ଜବରଦସ୍ତ ଅଭିନୟ ପ୍ରଦର୍ଶନ କରିଥିଲେ। ବର୍ତ୍ତମାନ କାର୍ତ୍ତିକ ଆର୍ଯ୍ୟନଙ୍କୁ ଏକ ନୂଆ ମିଶନ ମିଳିଛି, ଯାହାର ନାଁ ପ୍ରୋଟିନ୍ ପୋଲିସ। କାର୍ତ୍ତିକ ତାଙ୍କ ଅଫିସିଆଲ ଇନଷ୍ଟାଗ୍ରାମ ହ୍ୟାଣ୍ଡେଲରେ ଫଟୋ ସେୟାର କରିଛନ୍ତି। ପ୍ରକୃତରେ କାର୍ତ୍ତିକ ଏହି ଇନଷ୍ଟା ପୋଷ୍ଟରେ ଆପଣ ଦେଖିପାରିବେ ଯେ ପୋଲିସ ବ୍ୟାଚ୍ ଉପରେ ଅଭିନେତାଙ୍କ ଫଟୋ ଛପା ଯାଇନି, ଯେଉଁଥିରେ ପ୍ରୋଟିନ୍ ପୋଲିସ ଲେଖାଯାଇଛି। କ୍ୟାପସନରେ କାର୍ତ୍ତିକ ଆର୍ଯ୍ୟନ ଲେଖିଛନ୍ତି, "ମୁଁ ମୋର ପରବର୍ତ୍ତୀ ମିଶନ ପାଇଁ ପ୍ରସ୍ତୁତ ଅଛି", ଯାହାକୁ ନେଇ ବର୍ତ୍ତମାନ ଏହା ସବୁଆଡ଼େ ଚର୍ଚ୍ଚା ପାଲଟିଛି ଯେ ପ୍ରୋଟିନ୍ ପୋଲିସ କାର୍ତ୍ତିକଙ୍କ ପରବର୍ତ୍ତୀ ଚଳଚ୍ଚିତ୍ର ହୋଇପାରେ। କିନ୍ତୁ ଏହି ମିଶନ ଘଟଣାର କୌଣସି ଅଫିସିଆଲ ସୂଚନା ମିଳିନାହିଁ। ପୁଣି ଏକାଠି ବଲିଉଡର ଦୁଇ ସୁପରଷ୍ଟାର ଶାହରୁଖ ଖାନ ଓ ସଲମାନ ଖାନ। ଗୋଟିଏ ପରଦାରେ ପୁଣି ନଜର ଆସିବେ ଟାଇଗର ଓ ପଠାନ। ଏଥିପାଇଁ ଚାଲିଛି ଜୋରଦାର ପ୍ରସ୍ତୁତି। ଅପକମିଂ ଫିଲ୍ମ ଟାଇଗର 3ରେ ପଠାନ ତଥା ଶାହରୁଖ ଖାନଙ୍କ ଏଣ୍ଟ୍ରି ହେବ। ସଲମାନ ଖାନଙ୍କ ଅଭିନୀତ ଏହି ଫିଲ୍ମରେ କିଙ୍ଗ ଖାନ ଶାହରୁଖଙ୍କୁ ଦେଖିବାକୁ ମିଳିବ। ଉଭୟଙ୍କ ଆକ୍ସନ ଦୃଶ୍ୟ ପାଇଁ ଏକ ବିରାଟ ସେଟ୍ ନିର୍ମାଣ କରାଯିବ। ସେଟ୍ ନିର୍ମାଣ କରିବାକୁ 45 ଦିନ ଲାଗିବ। ନିର୍ଦ୍ଦେଶକ ମନୀଷ ଶର୍ମା ସଲମାନ ଓ ଶାହରୁଖ ଏକାଠି ଆଣିବାକୁ ସମସ୍ତ ଚେଷ୍ଟା କରିଛନ୍ତି। ଯଦି ସବୁ ଠିକ୍ ରହେ, ତେବେ ଏହି ଦୁଇ ଷ୍ଟାରକୁ ପୁଣି ଥରେ ଦର୍ଶକ ଗୋଟିଏ ପରଦାରେ ଦେଖିବାକୁ ପାଇବେ। ଅଭିନେତ୍ରୀ କରୀନା କପୁର ନିଜ ସୋସିଆଲ ମିଡିଆରେ ଏକ ଭିଡିଓ ସେୟାର କରିଛନ୍ତି। ଏହି ଭିଡିଓରେ କରୀନା ଥ୍ରୀ ଇଡିୟଟ୍ ସିକ୍ୱେଲକୁ ନିଶ୍ଚିତ କରିଛନ୍ତି। ଆଗକୁ ଥ୍ରୀ ଇଡିୟଟ୍ ସିକ୍ୱେଲ ଆସୁଥିବା ଜଣାପଡ଼ିଛି। ରାଜକୁମାର ହିରାନୀଙ୍କ ନିର୍ଦ୍ଦେଶନାରେ ନିର୍ମିତ ହୋଇଥିବା ସିନେମା ଥ୍ରୀ ଇଡିୟଟ୍ ବଲିଉଡର ମୋଷ୍ଟ ଆଇକନିକ୍ ସିନେମା ମଧ୍ୟରୁ ଗୋଟିଏ। ଏହି ସିନେମାରେ ଆମିର ଖାନ, ଆର୍ ମାଧବନ ଓ ଶର୍ମନ ଯୋଶୀଙ୍କ ସହ କରୀନା କପୁରଙ୍କ ଜବରଦସ୍ତ ଅଭିନୟ ଦେଖିବାକୁ ମିଳିଥିଲା। ଖପ୍ପା ହୋଇଛନ୍ତି କରୀନା କପୁର। ଜାଭେଦ ଜାଫ୍ରି, ବୋମନ ଇରାନୀ ତିନି ଜଣ କଳାକାରମାନେ ଭିଡିଓ ଜାରି କରି ନିଜର ଅସନ୍ତୋଷ ଜାହିର କରିଛନ୍ତି।
इंडिया का मेरे लिए मतलब है देश के 125 करोड़ लोगों के स्वाभिमान का राइज होना, देश के आत्मगौरव का राइज होना। आज पूरा विश्व भारत के इस उदय को, राइजिंग इंडिया को मान दे रहा है, सम्मान दे रहा है। ये राइजिंग इंडिया की एक ऐसी तस्वीर है जिस पर हर हिंदुस्तानी को गर्व होगा।
Poonawalla Fincorp presents News 18 Rising India Real Heroes. 29 और 30 मार्च न्यूज 18 नेटवर्क पर। Presented by Poonawalla Fincorp Limited, enabling dreams.